ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆଉ ଏଇଟା ହେଉଛି 13 ତାରିଖର ଭିଡ଼ିଓ। ସକାଳୁ ସକାଳୁ ପୁରା 5:30 କି 6 ହେଇଥିଲାନ, ଡେରି ହେଇଯାଇଥିଲାନ। ଅଲଗା ଥର ବହୁତ ଜଲ୍ଦି ଯାଇସୁଁ, ବାକି ଏଥର ଟିକେ ଲେଟ୍ ହେଇଯାଇଥିଲାନ। ଆଉ ଏଇଟା ଆମେ ଯାଉଥିଲୁ ବନ୍ଦକେ। ଆଉ ଏଇଟା ଆମେ ଗଲୁ ବେଲେ ନା ପୂଜା କରୁଥିଲେ ନା, ତ ଆମେ ଟିକେ ୱେଟ୍ କରିଦେଇଥିଲୁ ହେଥିର୍ଲାଗି। ତାରପରେ ଆମେ ପୂଜା ଷ୍ଟାର୍ଟ କଲୁ। ଆଉ ଏଇଟା ଭାଇ ଜିଉନ୍ତିଆର ବନ୍ଦକେ ଯିସନ୍, ନଦକେ ଯିସନ୍, ଯାହାନେ ଯେନ୍ଟା ଅଛି ସେନେକେ ଯିସନ୍। ଆଉ ଏଇଟା ଆମେ ବନ୍ଦକେ ଯାଇଥିଲୁ ହେଥିର୍ଲାଗି। ଆଉ ଏଇଟା ମା ଇନେ ପୂଜାପୂଜି ଷ୍ଟାର୍ଟ କରିଦେଲାନ, ସମସ୍ତେ ଷ୍ଟାର୍ଟ କରିଦେଲେନ, ମୁଇଁ ଉପରେ ବସିଛେଁ। ଆଉ ଏଇଟା ମତେ ମା ଗନବାର୍ ଲାଗି କହେଲା, ଯେନ୍ ସେ ଆଙ୍ଗୁଲ ଗିଲସନ୍ ସେଇଟାକେ। ତ ମୁଇଁ ଏଟା ଗନୁଥିଲି, କାଣା କାଣା ଦେବାର୍ ଥିଲା ସେଇଟା ମତେ ଦଉଥିଲା ବେଲେ ମୁଇଁ ଏନେ କରିଦଉଥିଲି ଏଟା। ଆଉ ଇଆଡ଼େ ମା ସେ ବାଲୁକା ସ୍ଥାପନ କରୁଥିଲା, ତାପରେ ଏନେ ସବୁ କରୁଥିଲା, କାହିଁକି ହେନେ ଠିଆ ହେବା ଲାଗି ବି ଜାଗା ନେଇଥିଲା। ଆଉ ମୁଇଁ ଇନେ ବସିକରି ଭିଡ଼ିଓ ଟିକେ କରିଦଉଥିଲି। ଆଉ ଆମର୍ ଆଡ଼େ ଏନ୍ତା କରସୁଁ ବୋଲିକିରି, କାହିଁକି ସମସ୍ତଙ୍କର ଆଡ଼େ ପୁରା ଅଲଗା ଅଲଗା କରାହେସି। ଆଉ ଆପଣମାନେ ଆଗାଡ଼େ ଦେଖିପାରବେ କେନ୍ତା ଅଲଗା ଅଲଗା କରାହେସି ଯେ। ଆଉ ମା ବି ସେନର୍ କିଛି ଭିଡ଼ିଓ ପଠେଇଛନ୍, ମା ଯାଇଛନ୍ ତାଙ୍କର୍ ମା ଘରର, ତ ଏଟା ବି ଦେଖିବେ ଆପଣମାନେ ଆଗାଡ଼େ। ଆଉ ବାବୁ ବି ପଠେଇଛନ୍ କିଛିଟା କ୍ଲିପ୍, ସେଟା ବି ମୁଇଁ ଆଡ଼୍ କରିଦେଇଛେଁ, ସେଟା ବି ଦେଖିବେ ସବୁଆଡ଼େ କେନ୍ତା ଅଲଗା ଅଲଗା ହେସି ଯେ। ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର୍ ଚ୍ୟାନେଲ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ଦବେଇ ଦେବେ, ଯେନ୍ତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ଆଉ ଦେଖୁନ୍, ଇଟା ବାଲୁକା ସ୍ଥାପନ କଲା ବେଲେ କେନ୍ତା କାଙ୍କେର ଦିଆ ହଉଛେ, ଆଉ ହେତି ସରଗି କି କାଁ କାଠି ଦିଆ ହେସି, ଆଉ ହେନେ ହଳଦୀ ସିନ୍ଦୁର ସବୁ ଦେଇକିରି ପୂଜା କରାହେସି। ଆଉ କମେଣ୍ଟରେ କହିବେ ଆପଣଙ୍କର ଦି ଏନ୍ତା ହେସି କାଇଁ ଯେ, ଆପଣମାନେ ତ ଦେଖୁଛନ୍ ଆମେ କେନ୍ତା କରୁଛୁଁ ଯେ, ତ କମେଣ୍ଟରେ ସିଓର କହିବେ ଆପଣଙ୍କର ଦି ଏନ୍ତା ହେସି କି ନି ହୁଏ ଯେ। ଆଉ ମତେ ଟିକେ ଏସବୁର ନଲେଜ୍ ନିନ, କାହିଁକି ମୁଇଁ ଗଲା ବରଷ ହିଁ ଫାର୍ଷ୍ଟ ଟାଇମ୍ ରହିଥିଲି, ମାନେ ମ୍ୟାରେଜ୍ ପରେ। ହେଟା ବି ନି ରହିଥିତି, ବାକି ମୋର୍ ଭାଇ ଗୁରାକ କହିଲେ ଯେ ସାର୍ଟ ପ୍ୟାଣ୍ଟକେ ପିନ୍ଧି ପକା, ମୋର୍ ଯେ ଭଲ୍ ନି ଲାଗେ, ଆଉ ଯେତ୍କି ପାରବୁ ହେତ୍କି ଉପାସ ରହ କହିକରି ବେଲେ ମୁଇଁ ହଁ କହିଲି। ଆଉ ସନ୍ଧ୍ୟା ବେଲେ ଏମିତି ପାଏନ୍ ଟିକେ ପିଇକରି ରହିଯାଇଥିଲି। ତ ଇ ବରଷ ଏଇଟା ମୋର୍ ସେକେଣ୍ଡ ଟାଇମ୍ ଏ, ତ ମୁଇଁ ଏତେ କିଛି ନିହା ଜାନେ। ଆଉ ମାମୁଁ ମା ସବୁ କରସି, ଆଉ ମୁଇଁ ବସିକରି ଦେଖୁଥିସି ଏନ୍ତାନ। ଆଉ ତାରପରେ ମତେ ଯେତେବେଲେ କହେସି କି ଆ ପୂଜା କରୁ ବୋଲିକରି, ମୁଇଁ ହେତେବେଲେ ଯାଇକରି ପୂଜା କରିଦେସି। ଆଉ ଏଇଟା ଦେଖୁନ୍, ଇତି କେଲା କୁଲି ସବୁ, କେଲା ନଡ଼ିଆ କୁରା ସବୁ ଦିଆ ହଉଛେ। ଯେନ୍ତାକି ମୁଇଁ ଆପଣମାନକେ କହିଲି, ସେ ଆଙ୍କୁଲ ଯେନ୍ ଗିଲା ହେବା ସେତିକି ଏଇଟା ଫାର୍ଷ୍ଟ ଖାଏସନ୍, ତାରପରେ ଯାଇକରି ଘରେ ଭାଇମାନକେ ପୂଜା କରାହେସି, ତାରପରେ ଯାଇକରି ଖାନା ପିନା କରସନ୍। ଆଗାଡ଼େ ବି ଦେଖିବେ ଆମେ କେନ୍ତା ପୂଜା କରିଛୁଁ ଯେ ଭାଇମାନକେ। ମା ବି କରିଛେ, ମୁଇଁ ବି କରିଛେ, ମାମା ମାନକେ ମା କରିଛେ, ଆଉ ମୁଇଁ ମୋର୍ ଭାଇ ଦାଦା ମାନକେ କରିଛେ। ଆଉ ଏଇ ଯେନ୍ ଆଙ୍କୁଲ ଗିଲସନ୍ ସେଟାକେ ଘରକେ ବି ନେଇକରି ଯାଇସନ୍, ମାନେ ଘର ଲାଗି ବି ବନା ହେଇଯାଇସି। ହେଟା ଭାଇମାନକେ ଫାର୍ଷ୍ଟ ପୂଜା କରି ସାରିଲା ପରେ ହେଟା ଦେସନ୍, ତାରପରେ ଯାଇକରି ଖାନା ପିନା ଦେସନ୍। ମୁଇଁ ଆପଣମାନକେ ଆଗରୁ କହିଲି କି ମୁଇଁ ସବୁର ନଲେଜ୍ ନିନ, ବାକି ମୁଇଁ ଯେନ୍ଟା ଦେଖୁଥିଲି, ଯେନ୍ତା କରୁଥିଲେ ଆଉ କହୁଥିଲେ, ମୁଇଁ ସେ ସବୁଟା ଆପଣମାନକେ ସେୟାର କରୁଛେଁ। ଆଉ ମତେ ହେତ୍କି ନଲେଜ୍ ଏସବୁର ସତ୍ କଥା କହିଲେ ନିନ ବିଲକୁଲ ବି, କାହିଁ ମାନେ ନି କରିଥିବେ କେବେ ବେଲେ ନାଇଁ ଜିନିଷଟା ଜାନି ନି ହୁଏ, ଧୀରେ ଧୀରେ ଜାନି ହେବା ସବୁ ଜିନିଷଟାକେ। ଆଗରେ ଦେଖତେ ଯଉନ୍ କେନ୍ତା କେନ୍ତା ହଉଛେ ଯେ, ଆମେ କେନ୍ତା କରୁଛୁଁ ଯେ। ଆଉ ଫେର୍ ଦେଖାବି ଆଗରେ କି ମା ଆଉ କେନ୍ତା କରୁଛନ୍ ଯେ, ମାନେ ମୋର୍ ଶାଶୁ ଆଉ କେନ୍ତା କରିଛନ୍ ଯେ ସେଟା ବି। ତ ଦେଖୁନ୍ ଆଗରେ। ଆଉ ଏଇଟା ମୁଇଁ ଉପରେ ଏନ୍ତା ବସିଥିଲି, ଅଧା ଉପରେ ବି ବସିଥିଲେ ଆଉ ତଲେ ବି କରୁଥିଲେ ସମସ୍ତେ। ଏଇଟା ସମସ୍ତେ ପୂଜା କରି ସାରି ଦେଇଥିଲେ, ମୁଇଁ ପୂଜା କଲି। ତାରପରେ ଯାଇକରି ଯେନ୍ 21ଟା ଦୁବ୍ ବନା ହେଇଥିସି ସେଟା ମା ମତେ ବାନ୍ଧି ଦେଲା। ଦେଖୁନ୍, ସମସ୍ତେ ବାନ୍ଧିଛନ୍ ଆଉ ଏଇଟା ମା ମତେ ବାନ୍ଧି ଦଉଛେ।
ବୁଟଟା ନିହା ଗିଲୁ ଗୋ।
ରହ ରେ।
ରହ ଗୋ, ଆମେ ନୁହେଁ ଧରୁ।
ଆମେ ତ ବାନ୍ଧୁ ନିହା।
କାଣା ଗିଲୁଛ ରେ?
ଦେଖୁଛୁ, ଫେର ପଚରାସନ୍।
ଜାଙ୍ଗଲିଆ କେ। ଅଛେ ଗୋରା ଏଟା
ଦେ ଦୀପ କି ମୋର୍।
ଦେ ଗୁଡ଼ା ଦେ, ବସେଇ ଦେ ପହଲା।
ଇଠି ଧୂପ କାଠି ଇଏ ଅଛି ଦେଖ, ତୋର ହେରେ ଖୁସବୁ।
ହୁଲହୁଲି ଦେ ପ୍ରୀତି।
ନି ଜାନେ ଗୋ, ହୁଲହୁଲି ଦେ।
ମଶା ଯେନ୍ ଚାବି ଦଉଛେ।
ମତେ ଟିକେ ଦେ ଧରେ।
ରରେ ଧରଉଛୁଁ।
ଏ ଗୋ।
ଦେଖ।
ଏ କାଣା ଗିଲୁଛ ରେ? ଦୁର୍ଗା ମାଙ୍କର ଫୁଲ ପ୍ରସାଦ।
ବା ସେ ମୁଡ଼ି ନୁକିରେ।
ମାଙ୍କର ଫୁଲ ପ୍ରସାଦ। କାଣା ଗିଲୁଛ ଗୋ? ଦୁର୍ଗା ମାଙ୍କର ଫୁଲ ପ୍ରସାଦ। ହେରି ପଚରା। କାଣା ଗିଲୁଛ ରେ? ଦୁର୍ଗା ମାଙ୍କର ଫୁଲ ପ୍ରସାଦ। କାଣା ବୁଲୁଛ ରେ?
ମାଙ୍କର ଫୁଲ ପ୍ରସାଦ।
ଏ ପାନି ଖିଆଅ, ପାନି ପାନି ପାନି। ହେଲା। ଏ ପାନି ପାନି।
ପଚରା ମତେ।
ଏ ଦେ ଆଙ୍ଗୁଠି ରଖ କାଣା ଗିଲୁଛ ରେ?
ଦୁର୍ଗା ମାର ଫୁଲ ପ୍ରସାଦ।
ଏ କାଣା ଗିଲୁଛ?
ଦୁର୍ଗା
ଦୁର୍ଗା ମାଙ୍କର ଫୁଲ ପ୍ରସାଦ।
ଦେଖ।
ଆଉ ଯେନ୍ 21ଟା ଧୂପ ଥିଲା ସେଟାକେ ଭସେଇ ଦେଲୁ।
ଇଟା ମାନେ ଥିବା
ହଁ, ଥିବା ଗୋ, ଗାଁ ଲୋକ ଏବେ ଉଲେ କି।
ଏ ଅଗରବତୀଟା କେନେ
ଏଟା ନେଇକି ଶିବ ମନ୍ଦିର ଜାଲୁଥିବୁ।
ହଁ ଗୋ। ହଁ, ଉଲା ତୁଇ
ମୁଇଁ ଓହ୍ଲଉଛେଁ ଯା।
ଯାଉଛେ।
ମୁଁ ପାଣି ନେଇକି
ଏ ମୁଇଁ କିନି ସେ ଗିଲା ବେଲେ କିନି ହେ ସେ ଇ ମାନେ ଦେଇଥିଲେ ସେଟା କାଣା କି ବଢେଲ, ସେଥିରେ ମଞ୍ଜିଟା ବି ଚାବି ହେଇଯାଇଥିଲା ନ।
ମଞ୍ଜି ଅଲଗା ଦେଲି।
ମଞ୍ଜି କାଇଁ ଅଲଗା ତୁ
ଭୁଲେ ଛାଡିଲି।
ବେଗିଲ ଦେଲୁ ତ।
ନି ଗୋ, ବଲକେ ଦେଲି ବୁଆ। ଗିଲି ପାରବ ମଞ୍ଜିକେ?
ଦୂରରେ ତଲ।
ଆଉ ମା ସେନେ କରୁଥିଲା ନ ଉଲା ଉଲି କାଁ କାଣା, ଆଉ ମତେ କହିଲା ଯା ଶିବ ମନ୍ଦିରରେ ପୂଜା କରିବାକୁ ବୋଇଲେ ମୁଇଁ ଏଇଟା ପୂଜା କଲି। ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍, ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ଏଇଟା ସମସ୍ତେ ଇନେ ପୂଜା କରୁଥିଲେ। ମା ଟିକେ ବସିଥିଲା, ପୂଜା କରି ସାରିଲା ପରେ ସେଠାନେ ମୁଇଁ ଟିକେ ବସିଲି। ଆଉ ଏଇଟା ସବୁଆଡ଼ଟା ସୁଟ୍ ଟିକେ କରିଦେସି ଭାବଲି। ଆଉ ଯେନ୍ମାନେ ଦେଖି ସେମାନେ ଦେଖି ପକାବେ, ଆଉ ଯେନ୍ମାନେ ଦେଖିଛନ୍, ଯେନ୍ମାନେ ଆସି ନି ପାରି ସେମାନେ ୟାଦ କରି ପକାବେ ସେ ଦିନ ମାନକେ। ତାପରେ ଏଇଟା ଘର ଆସିଲା ବେଲେ ଜଗନ୍ନାଥ ମନ୍ଦିର ବି ଢୁକିଥିଲୁ, ଯେନ୍ଟାକି ଲକ୍ ଥିଲା, ବାହାରୁ ହିଁ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏଇଟା ସମସ୍ତେ ଆସୁଥିଲେ, ଏଇଟା ନନ୍ଦିତା ସେ ନନୀ ଛୁଆ ଆସୁଛନ୍।
ଇରି ଇରଗାଡଲି ବାଏ କହିଦେ ଟିକେ।
ଆଉ ବଡ଼ ମା ଭିଡ଼ିଓ କରିବାକୁ କହିସି ଯେତେବେଲେ ବି ଦେଖ୍ସି ସେ। ଆସିଲୁ ଆଉ ମୁଇଁ ଏଇଟା ଚକେଲ ବନେଇ ଦଉଥିଲି ଚାଉଲ ମୁଗ ଚନାର। ଏଇଟା ମା ତାରପରେ ପୂଜା କଲା ବଡ଼ ମାମାକେ, ଆଉ ବଡ଼ ମାମା ଲାଗି ଗେଞ୍ଜି ଆଣି ଦେଇଥିଲା, ମାନେ ଟି ସାର୍ଟ ଆଣି ଦେଇଥିଲା ମା ଏଇଟା। ଆଉ ଏଇଟା ମାମାକେ ଫାଷ୍ଟ ପୂଜା କରୁଛେ। ଦେଖୁନ୍ କେନ୍ତା ଆମର ଏନ୍ତା ନ କରାହେସି, ମାନେ ମୁଇଁ ଛୁଆ ଦିନୁ ମୋର୍ ମାକେ ଏନ୍ତା ନ ଦେଖୁଛେ, ତ ମୁଇଁ ବି ଏନ୍ତା କରସି। ବାକି କେନ୍ତା କେନ୍ତା କରାହେସି ଆପଣଙ୍କର କିଛି କମେଣ୍ଟରେ ଯେନ୍ତା କହିଲି କହିବେ ହେନ୍ତା, ମାନେ ଏନ୍ତା କରସନ୍ କି କେନ୍ତା କରସନ୍ ଯେ। ଆଉ ଏଇଟା ଦେଖୁନ୍, ସେ ଆଙ୍ଗୁଲଟା ଫାଷ୍ଟ ଦେଲା ମା ମାମାକେ, ତାରପରେ ଯେନ୍ ଯେନ୍ଟା ବନେଇଛୁଁ ସେଟା ଦଉଛି ଖାଇବାର୍ ଲାଗି। ମାମା ସେଟା ଫାଷ୍ଟ ଖାଇଲେ, ତାରପରେ ଖାଇବେ। ଆଉ ଏଇଟା ମଝିଆ ମାମା, ମଝିଆ ମାମାକେ ବି ପୂଜା କରୁଛେ। ତାରପରେ ବି ଗାଧି ପକେଇଥିଲେ ନ, ସକାଳୁ ସବେ ଗାଧି ପକାଲେ, କାଲି ହେନ୍ତି ଦୁକାନ ଯିବାର ଥିସି, ତ ଆମେ ଆଇସୁଁ କି ଫାଷ୍ଟ ପୂଜା କରିଦେସୁଁ। ଆଉ ମାମା ଦୁକାନ ଯିସନ୍, ଲେଟ୍ ହେଇଗଲେ ଫିର୍ ଦୁକାନରୁ ଆସବାଟା ଇଏ ହେଇଯିସି। ଆଉ ଏଇଟା ଦେଖୁନ୍, ସାନ ମାମା ଟି ସାର୍ଟ ନି ପିନ୍ଧିଥିଲେ ନ, ମା ଦେଇଥିଲା, ବାକି ତାପରେ ନି ପିନ୍ଧିଥିଲେ ନ ବୋଲେ ମୁଇଁ ହେଥିଲାଗି ଅଧା ଦୂର ହିଁ ସୁଟ୍ କଲି, ଆଉ ପୁରା ସୁଟ୍ ନି କରି ଟିକେ ନ ସୁଟ୍ କରିଦେଇଛି ଏମିତି ହିଁ। ମାମା କହୁଥିଲେ ନି ଲାଗେ ମୋରଟା ବୋଲିକରି, ବାକି ଦୁଇଟା ମାମାର କଲେ ସାନ ମାମାକେ କେନ୍ତା ଛାଡ଼ିଦେତି, ତ ହେଥିର୍ଲାଗି ମୁଇଁ କରିଦେଲି ଟିକେ। ତାରପରେ ଏଇଟା ମୁଇଁ ରୋଶନକେ ପୂଜା କରୁଥିଲି, ସେ ବି ଗାଧି ପକେଇଥିଲେ ନ, ଦାଦା ତ ନି ଯାଇ ବେଲେ ଏଇଟା ମୁଇଁ ରୋଶନକେ ହିଁ ଫାଷ୍ଟ ପୂଜା କରିଦଉଛେଁ। ଆଉ ତାର ଚୁଟି ଗୁରାକ ସାମ୍ନାତେ ଆସିଲା ବେଲେ ମୁଇଁ ଏଇଟା ଧର କହିକିରି କହିଲି ତାକେ, ଆଉ ତାକେ ତାରପରେ ଏଇଟା ପୂଜା କରିଦଉଛେଁ ମୁଇଁ। ମା ଯେନ୍ତା କଲା ମୁଇଁ ବି ହେନ୍ତା ନ କଲି। ଆଉ କ୍ୟାମେରାଟା କାଁ ଲାଗି ସାଇଡ଼୍ ଆଡ଼େ ରଖିଦେଇଥିଲି ମୁଇଁ, ମାନେ ଆର ସାଇଡ଼୍ରେ ରଖବାର୍ କଥା, ବଟ୍ ଭୁଲିଗଲି। ଯେତେବେଳେ ସେଟ୍ କଲି କ୍ୟାମେରାଟା ଭାବିଲି କି ଇନେନ ଠିକ୍ ହେବା ବୋଲିକରି, ବାକି ଏନେ ଠିକ୍ ନି ହେଲା, କାଁ କର୍ମା, ହେଇଯାଇସି ଏନ୍ତା। ତ ଏଇଟା ପଛଆଡ଼ୁ ହିଁ ସୁଟ୍ ହେଇଗଲା। ଆଉ ଆମର୍ ନା ଏନ୍ତା ଧୂପଟାକେ ଉତରା ହେସି, ବାକି ମା ଯେନ୍ ପଠେଇଛନ୍ ସେଟା ଅଲଗା ହିଁ ଅଛି, ତ ସେଟା ଆକାଡ଼େ ଆପଣମାନେ ଦେଖିକି ଜାନବେ କେନ୍ତା ଅଛି ଯେ। ଆମର୍ ବାକି ଏନ୍ତା କରାହେସି, ତ ମୁଇଁ ଏନ୍ତା କଲି ହେଥିର୍ ଲାଗି। ଆଉ ଏଇଟା ବାନ୍ଧି ଦଉଛେଁ ଏଇଟାକେ ଫାଷ୍ଟ। ଆଉ ଯେନ୍ ବନ୍ଦନୁ ଆମେ ସେ ଆଙ୍କୁଲ ଆଣିଥିଲୁ, ସେଟା ରୋଶନକେ ଦଉଥିଲି ବେଲେ ସେ ପଚାରିଲା କେଲା ଅଛି କେଁ। ହଁ, ତାରପରେ ଗୋଟେ ଡିସ୍କସ୍ କଲୁ ଯେ କେଲା ଅଛି ବୋଲିକରି, ଆଉ ସେ କେଲା କେବେ ନି ଖାଏ, ତ ତାକେ ନି ଦେଲି ହେଥିର୍ ଲାଗି ହେଟା। ଆଉ ତାକେ ଜଷ୍ଟ ଭୋଗ ଖାଲି ଯେନ୍ଟା ବନା ହେଇଥିଲା ସେଟା ନ ଦେଲୁ। ଆଉ ଦେଖୁନ୍ ସେ ଖାଇବା ଏଇଟା ଏଖେନ୍ ସବୁ। ତାରପରେ ସମସ୍ତେ ଆମେ ଟିକେ ଖାନା ପିନା କଲୁ। ମୁଇଁ ତ ନି ଖାଇ, ଜଷ୍ଟ ପାଏନ୍ ଟିକେ ଖାଲି ପିଇଲି, କାହିଁକି ଯିବାର ଥିଲା ଆମକେ ଘର୍।
ଫେର କବାଟ ଦେବୁ ଯା ସାମାନ ଗୋଟେ।
ଆଉ ଏଇଟା ଆମେ ବାହାରି ଗଲୁ ଘରକେ ଯିବାର୍ ଲାଗି। ମା କହିଲା ମୁଇଁ ବି ପଲାବି, ତ ରୋଶନ ଆମକେ ନେଇ ଛାଡ଼ଲେ ହେଥିର୍ ଲାଗି। ଆଉ ବାଟେ କିଛି ସୁଟ୍ ନି କରି ଏଇଟା ପହଞ୍ଚି ଯାଇଥିଲୁ ଇଣ୍ଡଷ୍ଟ୍ରି ଛକ ଆମର୍। ଆଉ ଏଇନା ବମ୍ବେ ଲଡ଼ୁ ଆଣିଥିଲା, ତ ଏଇଟା ଆମେ ଘିନିଲୁ ବମ୍ବେ ଲଡ଼ୁ। ଆଉ ଏଇଟା ଦାଦା ସାର୍ଟଟାକେ ମୋଡ଼ୁଛେ, ଫୁଲ୍ ହ୍ୟାଣ୍ଡ ନି ପିନ୍ଧେ କହିଲା। ଇ ସାର୍ଟ ପ୍ୟାଣ୍ଟଟା ଦାଦା ଲାଗି ଆଣିଥିଲି, ସେ ନିଜେ ନ ବାଛିଛେ ଏଇଟା। ଆଉ ରୋଶନ ଯେନ୍ଟା ପିନ୍ଧିଥିଲା ରୋଶନ ଲାଗି ହେଟା ଅନା ହେଇଛେ। ଆଉ ଏଇଟା ଦେଖୁନ୍, ଦାଦାକେ ମୁଇଁ ପୂଜା କରୁଛେଁ। ଆଉ ଆମେ ଆସିଲୁ, ଆଉ ତାର୍ ପରେ ଦାଦା ପଲେଇ ଆସିଲା ଦୋକାନନୁ ସାଙ୍ଗେ ସାଙ୍ଗେ, କାହିଁକି ମୁଇଁ ଖାନା ପିନା କିଛି ବି ନି କରିଥିଲି। ଆଉ ଏନେ ଆସବାର୍କେ ଆମକେ 9:30 ହେଇଯାଇଥିଲାନ, ବେଲେ ହେଥିର୍ଲାଗି ଜଲ୍ଦିନୁ ପଲେଇ ଆସିଲା ଆଉ ତାକେ ମୁଇଁ ଜଲ୍ଦିନୁ ପୂଜା କରିଦେଲି। ହେନ୍ତି ତାକେ ଫେର୍ ଦୁକାନ ଯିବାର ଥିଲା, ତ ହେନ୍ତା କିଛି ତଲେ ବସା ବୁସି ଆଉ ସେ ନି କରି ମୁଇଁ ଡାଇରେକ୍ଟ ଚେୟାରରେ ନ କରିଦେଲି ତାକେ। ଦୁକାନେ ବହୁତ ଭିଡ଼ ଥିଲେ, ତ ସେ ଜଷ୍ଟ 5-10 ମିନିଟ୍ ଲାଗିନ ଆସିଥିଲା। ଦଶହରା ଲାଗି ଟିକେ ଭିଡ଼ ହେଇଯାଉଛନ୍। ଗଲା ଥର ଦାଦା ଯାଇଥିଲା ବଡ଼ଗାଁକେ, ବାକି ଏଥର ଯାଇ ନି ପାରଲା ହେଥିର୍ ଲାଗି, ମାନେ ଭିଡ଼ ଲାଗି। ଆଉ ଦୁକାନେ ନି ରହିଲେ ବି ନି ଚଲେ, ତ ମୁଇଁ ହେଥିର୍ ଲାଗି ପଲେଇ ଆସିଲି। ହେନ୍ତି ତ ଘରେ ବି 2-4 ଦିନ ରହିବି ଭାବୁଥିଲି, ତ ପଲେଇ ଆସିଲି ମୁଇଁ ହେଥିର୍ ଲାଗି। ଆମେ ଆସିଲୁ ବୋଲେ ବା ବି ଗଧା ବୁଡ଼ା ନି କରିଥିଲା ନ, ତାନୁ ତାକେ କହିଲି ଯାଉ ଗଧା ବୁଡ଼ା କର, ମୁଇଁ କିଛି ବି ନିଆ କାଏଁ କହି କରି ବୋଲେ ସେ ହଁ କଲା। ସେ ବି ଜଲ୍ଦିନୁ ଗାଧି ପକାଲା। ଦାଦାକେ ସାରବାର୍କେ ସେ ବି ଗାଧି ପକେଇଥିଲାନ। ତାନୁ ଏଟା ତାକେ ପିନ୍ଧା ପୁନ୍ଧି କରିଦଉଛେଁ ମୁଇଁ। ଆଉ ମୋର୍ ବାପାର ବାପାକେ ଆମେ ବା କହେସୁଁ, ତ ଏଟା ନ ଦେଖୁନ୍, ଏଟା ତାକେ ବି ମୁଇଁ ପିନ୍ଧେଇ ଦଉଛେଁ ଏନ୍ତା। ଆଉ କାକି ତ ନିନ, କାକି ଭାଗିଛନ୍, ଆଉ କାକା ବି ନି ଥାଇ, ବା ଏକଲା ଥିଲା ଘରେ। ଆଉ ମୋର୍ ଝିଅ ବି ନିହା ଆସନ୍, କେବେ ଆସିବେ ଯେ କିଏ ଜାନି। ଆଉ ଏଇଟା ଦେଖୁନ୍, ମୁଇଁ ପିନ୍ଧେଇ ଦଉଛେଁ ବାକେ। ଆଉ ଇତାର୍ ପରେ ନା ବାକେ ପିନ୍ଧେଇ ସାରିଲା ପରେ ମୁଇଁ ଖାନା ପିନା କଲି, ବାହାରେ ଟିକେ ବୁଲାବୁଲି କଲି। ଅବଭିୟସଲି ଗାଁ ଆଇଛେଁ ତ ବୁଲାବୁଲି ହେବା। ତାର୍ପରେ ଆଉ କିଛି ସୁଟ୍ ନି କରି। ଇତାର୍ ଆଗଟେ ଦେଖିବେ ମାନେ ଅଲଗା ଅଲଗା ଗାଁର ଭିଡ଼ିଓ। ଆଉ ଏଇଟା ମୁଇଁ ଜୁଆର ଜୁରି କରୁଛେଁ। ଆଉ ଏସବୁ ନା ଆମେ ସେନୁ ବଡ଼ଗାଁନୁ ଆନି ପକେଇଥିଲୁ ସବୁ ଖାନା ପିନାଟା। ଇନେ କେତେବେଲେ ବି ବନାବେ, ତ ସବୁ ଧରିକିରି ସେନୁ ପଲେଇ ଆସିଥିଲୁ। ଆଉ ମୁଇଁ ବା ଲାଗି ଯେନ୍ଟା ଆଣିଛେଁ ସେଟା ତ ଆପଣମାନେ ଦେଖିଛନ୍, ମାନେ ଢିଲା ଧୋତି ସେଟ୍, ଧୋତି ତ ନି, ଯେନ୍ ପାଇଜାମା କାଣା କହେସନ୍ ସେଟା ସେଟ୍ ଏ, ତ ମୁଇଁ ସେଟା ଦେଇ ଦଉଛେଁ। ଆଉ ଆଗାଡ଼େ ଦେଖୁନ୍ ଅଲଗା ନର୍ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇଟା ଦେଖମା ଆମେ ଦଲିପାଲିର ପୂଜା। ଦଲିପାଲି ଥି ଇଟା।
ଯେନ୍ତା ବାବୁ କହିଲେ, ଏଇଟା ଦଲିପାଲିର ପୂଜା ଏ। ଏଟା ବହୁତ ବଢ଼ିଆ ଡେକୋରେସନ୍ ହେଇଛେ। ଆଉ ଯେନ୍ ମାନେ ସେ ପାଖରାନ୍ ଆଉ ନିହା ଦେଖୁନ୍, ଦେଖି ପକଉନ୍ ଆମର୍ ଭିଡ଼ିଓ ଥ୍ରୁନୁ। ମୁଇଁ କିଛି ହିନ୍ଦୀରେ କହିବି, ଆଉ ଯେନ୍ମାନେ ଓଡ଼ିଆ ସେମାନେ କିଛି ମାଇଣ୍ଡ ନି କରବେ, କାହିଁକି ବହୁତ ଲୋକ୍ ବାବୁ ସାଙ୍ଗେ ଜବ୍ କରସନ୍, ହିନ୍ଦୀରେ ସେମାନେ ବୁଝସନ୍। ତ ସେମାନେ କହେସନ୍ କି ଆମର୍ ଲାଗି କିଛି ହିନ୍ଦୀରେ କହିବ, ବୁଝବାର୍ ଲାଗି ଆମେ ଓଡ଼ିଆରେ ଟ୍ରାଏ କରସୁଁ, ବଟ୍ ଏତ୍କି କ୍ଲିୟର ସେ ବୁଝି ନି ପାରୁ, ତ କହେବ କହିକିରି କହିଥିଲେ, ତ ସେମାନଙ୍କର୍ ଲାଗି ହେଥିର୍ ଲାଗି। Thank you. आप लोग उड़िया समझते नहीं हैं, फिर भी समझने के लिए ट्राई करते हैं और इतना सारा सपोर्ट करते हैं, प्यारा प्यारा कमेंट भी करते हैं। बहुत सारा thank you आप लोगों को।
ଏଖେନ୍ ଆମେ ଦଲିପାଲି ଇଟା ଆଜ ଅଷ୍ଟମୀ ଏ, ଆମେ ଡ୍ୟୁଟି ଆଇଥିଲୁ, ଫିର୍ ବି ଇଟା ଆମର ପିଲାଗୁରା ମଜା ନଉଛନ୍, ଫଟୋ ସେଲ୍ଫି ଫେଲ୍ଫି ନଉଛନ୍। ଦଲିପାଲି ଇଟା ଦଲିପାଲି ନେ। ଏଇଟା ଇନା ବି ଭଲ ଲାଗଲା ବୁଲିକିରା। ଆଉ ଏଇଟା ଆମେ ଏଇନା ଏଖେନ୍ ଟିକେ ଆଇଛୁଁ।
ଖରା ବହୁତ ଜୋର।
ଖରା ବହୁତ, ପୁରା ଗରମ ଲାଗି ଯାଉଛେ। ଆଉ ଏଇଟା ଆମର ନିତେଶ ସାଥ।
ବସ୍ ସେମାନଙ୍କର୍ ଲାଗି ନା ମୁଇଁ ହିନ୍ଦୀରେ ଟିକେ କହିଦେଇଥିଲି। ଆଉ ହିନ୍ଦୀରେ ବ୍ଲଗିଂ ନି କରେ ବୋଲିକିରି ନି, କେବେ ଟାଇମ୍ ଆସ୍ବା ଯଦି କରବି, ସେଟା ତ କହି ନି ପାରେ। ବାକି ଏଖେନ୍ ତ ଫିଲହାଲ ନି କରବାର୍ ମୁଇଁ ହିନ୍ଦୀରେ ବ୍ଲଗିଂ। ଆଉ ଏଇଟା ଦେଖୁନ୍, ମା ପିନ୍ଧଉଛନ୍ ମାମୁଁକେ। ଆଉ ସେନେ ବି ପଠେଇଥିଲେ କିଛି ଭିଡ଼ିଓ, ଯେନ୍ତାକି ମୁଇଁ ଆପଣମାନକେ ଆଗରୁ କହିଥିଲି, ଯେତେବେଲେ ମାକେ ନେବାର୍ ଲାଗି ଆସିଲେ ଦାଦା। ଆଉ ଦାଦାକେ ବହୁତ ସଉକ ଅଛେ, ମାନେ ଯେତେବେଲେ ମୁଇଁ ଭିଡ଼ିଓ ଛାଡ଼୍ସି ସେମାନେ ବହୁତ ହିଁ ସପୋର୍ଟ କରସନ୍ ଆଉ କହେସନ୍ ହଁ ବଢ଼ିଆ କରୁଛ, ଏନ୍ତା କରୁଛ କହିକରି। ତ ସେ ବି କହେସନ୍ ଆମେ ବି ଭିଡ଼ିଓରେ ଆସ୍ମୁ ବୋଲିକରି। ଆଉ ପଠେଇଥିଲେ ଏଇଟା ସାନ ଦାଦା, ନାନୀ ପିନ୍ଧଉଛନ୍ ସାନ ଦାଦାକେ ଏଇଟା। ଏତ୍କି ବେଲେ ବୋଧେ ଭିଡ଼ିଓ ନି କରି ଫଟୋ ପଠେଇଥିଲେ। ଆଉ ଏଇଟା ବଡ଼ ଦାଦା ଦେଖୁନ୍, ଏଇଟା ନାନୀ ପିନ୍ଧଉଛନ୍ ବଡ଼ ଦାଦାକେ। ଆଉ ଏଇ ବଡ଼ ଦାଦା ବହୁତ ସପୋର୍ଟ କରସନ୍। Thank you ଦାଦା, ଏତ୍କି ସାରା ସପୋର୍ଟ କରବାର୍ ଲାଗି। ମାନେ ଆମର୍ ଫ୍ୟାମିଲି ତ ସପୋର୍ଟ କରସନ୍, ଆଉ ଇନଲସ୍ ଫ୍ୟାମିଲି ଆଡ଼େ ଯେତେବେଲେ ସପୋର୍ଟ ଆଏସି ସେତେବେଲେ ବହୁତ ହିଁ ଖୁସ୍ ଲାଗ୍ସି। ଆଉ ସେଥିର୍ ଭିତରୁ ଦାଦା ଗୋଟିଏ ଯିଏକି ମାନେ ବହୁତ ସପୋର୍ଟ କରସନ୍, ତ ମତେ ବହୁତ ହିଁ ଖୁସ୍ ଲାଗ୍ସି। ଆଉ ଦେଖିଲେ ଇଆଡ଼େ ଟିକେ ଅଲଗା କରାହେସି, ମାନେ ତଲ୍ନୁ ଉପରକେ ଦୁବକେ ନେସନ୍, ଆଉ ଆମର୍ ଆଡ଼େ ତ ଉପରନୁ ତଲ୍କେ ଆନସନ୍। ତ ଯେନ୍ ଆଡ଼େ ଯେନ୍ତା ହେନ୍ତା ଚଲସି। ଆଜି ଭିଡ଼ିଓ ଟିକେ ଅଲଗା ଥିଲା, ନୂଆ ନୂଆ ଚେହେରା ବି ଦେଖିଲେ, ଯେନ୍ତା କି ମା ଯାଇଛନ୍ ତାଙ୍କର୍ ମା ଘର୍, ବାବୁ ଅଛନ୍ ସେନେ, ମୁଇଁ ଆସିଛେ ଆମର୍ ଘର୍। ତ ଏସବୁ ଦେଇ ଦେଇଛେ।
ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ।